ଆଜିକାଲି ଦିନକୁ ଦିନ ଡେରାବିଶ ବ୍ଲକ ହରିଅଙ୍କରେ ବିଭିନ୍ନ ଆଶ୍ଚର୍ଯ୍ୟଜନକ ଓ ଅଜବ ଘଟଣା ଦେଖିବାକୁ ମିଳୁଛି। କିଏ ନିଜକୁ ଠାକୁରାଣୀଙ୍କ ଅବତାର ବୋଲାଉଛି ତ କିଏ ନିଜକୁ ଅବକାରୀ ବିଭାଗର ପୋଲିସ ବୋଲି କହି ବଟି ମାଗୁଛି। ହେଲେ କଥାରେ ଅଛି, ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ରାତି 12ଟା ବେଳେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଥିଲେ। ସେ ନ ଦେବାରୁ ତାଙ୍କୁ ଅସଭ୍ୟ ବ୍ୟବହାର କରି କଲର ଧରି ଧମକାଇଥିଲେ। ହେଲେ ଦୁଇ ଜଣ ଯୁବକଙ୍କୁ ଏସବୁ କରିବା ପଡ଼ିଲା ମହଙ୍ଗା। ସେହି ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ଦେଲେ। ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ବେଳେ ଆଉ ଜଣକଙ୍କୁ ଅଟକାଇଲେ ଗ୍ରାମବାସୀ ଏବଂ ବ୍ୟବସାୟୀ। ଏହାପରେ ନିର୍ଦ୍ଧୁମ ଛେଚିଲେ। ଏନେଇ ସେ ବ୍ୟବସାୟୀ ଜଣକ ସ୍ଥାନୀୟ ଚାନ୍ଦଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବାର ଗ୍ରାମବାସୀ ଦର୍ଶାଇଛନ୍ତି। ଗ୍ରାମବାସୀଙ୍କ କବଳରେ ଅଟକ ଥିବା ଯୁବକ ଭାଗ୍ୟରଥ ମଲ୍ଲିକ ଓ ଖସି ପଳାଇ ଯାଇଥିବା ଯୁବକ ଶ୍ରୀକାନ୍ତ ମଲ୍ଲିକଙ୍କ ନାମରେ ଏକ ଲିଖିତ ଅଭିଯୋଗ ଚାନ୍ଦୋଳ ଫାଣ୍ଡିରେ ହୋଇଛି। ତେବେ ବିଳମ୍ବିତ ରାତିରେ ନିଜକୁ ଅବକାରୀ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଡରାଇବା ଓ ବ୍ୟବସାୟୀଙ୍କୁ ଧମକ ଦେଇ ଚାନ୍ଦା ଆଦାୟ କରିବାର ଦୁଃସାହସ କରିଥିବା ଯୁବକଙ୍କୁ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଇ ସାଇଜ କରିଛନ୍ତି। ଅଟକ ଥିବା ଶୁକ ନିଜକୁ ସାଙ୍ଗ ଅବକାରୀ ବିଭାଗ ଗାଡ଼ି ଡ୍ରାଇଭର ବୋଲି ସୂଚନା ଦେଇଛି।
ମୁଁ ତା ସାଙ୍ଗରେ ଭାଇ ଆସିଥିଲି।
କ'ଣ ପାଇଁ ଆସିଥିଲ ରାତି ଅଧରେ?
ମୁଁ ଆସିଥିଲି ମଦ କିଣିବା ପାଇଁ ଭାଇ, ସିଏ ମୋତେ ଡାକି ତାଙ୍କ ସାଙ୍ଗରେ।
ହଁ ଯେ, ଅବକାରୀ ଡିପାର୍ଟମେଣ୍ଟର ପରିଚୟ କାହିଁ ଦେଲ?
ଅବକାରୀ ଭାଇ, ମୁଁ ପରିଚୟ ଦେଇନି ଭାଇ। ସେ ଭାଇ ପଚାର, ମୁଁ ପରିଚୟ ଦେଇନି କିଛି, ତାଙ୍କ ଘର ମୁଁ ବି ଯାଇନି।
ତମ ଘର ଛତା, ଏଠୁ 25 କିଲୋମିଟର, ତମେ ଏଠିକି ଆସିବାର କାରଣ ରାତି ଅଧରେ?
ଆସିଥିଲୁ ବୋଲବମ ଆସିଥିଲୁ, ତର୍ତପୋଲ ପାଖରେ ଥିଲୁ। ସେ ମୋତେ ଡାକିଲା, କହିଲା ଆଜ ମାଲ ନେଇକି ଆସିବା ବୋଲି।
ଅନେକ ଜାଗାରେ ତ ମଦ ବିକା ହଉଛି, ଆପଣ ଏତେ 20 କିଲୋମିଟର କେମିତି ଆସିଥିଲେ?
କୋଉ ଜାଗାରେ ଭାଇ ବିକୁଛି ମୁଁ ଜାଣିନି। ସେ ଡାକିବ, ତାଙ୍କୁ ପଚାର ଭାଇ। ସେ କହିଲେ, ସେ ଡାକିବାରୁ ମୁଁ ଆସିଥିଲି, ନହେଲେ ମୁଁ ଏ ଜାଗାରେ କୋଉଠି କ'ଣ ମୁଁ ଏ ଜାଗା ବି ଜାଣିନି।
ଆପଣ ବୋଲବମ୍ ପାଇଁ ଆସିଥିଲେ?
ଆସିଥିଲି।
ଆଜି ପାଣି ନେଇକି ଆପଣ ଆସିଛନ୍ତି?
ନା, ମୁଁ ଆସିନି।
ଆଉ?
ମୋ ଘର ପିଲା ଆସିନି।
ସେମାନେ ମଦ ପିଇବାକୁ ନଉଥିଲେ ନା ଆପଣ ମଦ ଆପଣ ପିଇଥାନ୍ତେ?
ନା, ମୁଁ
ସେଇଟାର ଫଟୋ ନେଇଯା, ମୁଁ ତୁମକୁ ଦେଇଦେଉଛି।
ଏ ମିଛ କଥା, ତାଙ୍କ ପାଇଁ ଆସିନି, ମୁଁ ନିଜ ପାଇଁ ଆସିଛି।
ହଁ, ତୁ ଛୋଡ଼ି ଗଲା, ତୁ ପାଟି ଗଲା।
ଏଇଠି ଦି ଜଣ ଗଲେ ବୋଧେ, ସେ ସୋଦା କରି ଗଲେ ବା ତାଙ୍କରି ଲୋକ ବୋଧେ ସେ।
ହୁଁ।
କଣ କରି
ତୁ ଯା ଗୋଟା ଗୋଟେ କଲର।
ତମେ ତମ ଏଠୁ ମାନେ 20 କିଲୋମିଟର 25 କିଲୋମିଟର ଛତା, ତମେ ଏଠିକି ଆସିବାର କିଛି କାରଣ ନାହିଁ ରାତି ଅଧରେ?
ଏଠି ମୁଁ ଏକୁଟିଆ ଆସିନି ଭାଇ।
ଆଉ ସବୁ କେତେ ଜଣ ଗ୍ୟାଙ୍ଗ ହେଇକି ଆସିଥିଲେ?
ନା, ଗ୍ୟାଙ୍ଗ ନୁହଁ, ସେ ଯେ ପିଲା ହେଲା ଇଏ ତ ତାଙ୍କୁ ଚିହ୍ନିଚିନି ନା, ସିଏ ଆସିଥିଲା, ସିଏ ପଳେଇଲା ଭାଇ।
ସେ ମୋ ପୁଅଟା।
ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ଆଉ ସିଏ ପଳେଇଲା ଭାଇ, ମୁଁ ତ
ରାତି 12ଟା ବେଳେ କ'ଣ ହେଇଥାନ୍ତା ମଦ ତମର? ରାତି 12ଟା ହେଲାଣି, ମଦ କ'ଣ ହେଇଥାନ୍ତା?
ମଦ ତ ସିଏ ଆସିଥିଲା ଭାଇ, ସିଏ ଆଙ୍କ ସହିତ ଜାଣିଥିବେ, ଇଏ ତାଙ୍କୁ ଜାଣିଥିବେ, ମୁଁ କଣ ଜାଣିଛି କି ଭାଇ?
ଆଜ୍ଞା।
ଇଏ ତାଙ୍କୁ ଜାଣିଥିବେ, ସିଏ ଆଙ୍କୁ ଚିହ୍ନିଥିବେ ନା। ମୁଁ ଏ ଜାଗା ମୁଁ ଦେଖିଛି ନା, ଏ ଜାଗା ମୁଁ ଜାଣିଛି କିଛି।
ସେ କେମିତି ପଳେଇଲେ ତମକୁ ଛାଡ଼ିକି?
ଇଏ ଭାଇ ତାଙ୍କୁ ଅଟକେଇଲେ, ସେ ଗାଡ଼ି ଷ୍ଟାର୍ଟ ମାରି ପଳେଇଲେ, ଆଉ ମୁଁ ଛିଡ଼ା ହେଇଛି ତ ମୋତେ ଧରିଲେ ଭାଇ। ଆଉ
ନକଲି।
ସେ ଗାଡ଼ି
ମାନେ ତମେ ନକଲି ପରିଚୟ ଦଉଥିଲ?
ଭାଇ, ମୁଁ କିଛି ପରିଚୟ ମିଛ କଥା
ନକଲି, ହଁ, ସେ ପରିଚୟ ନକଲି।
ପୋଲିସର ପରିଚୟ ଦେଇଥିଲ?
ନକଲି ଏକ୍ସାଇଜ ନା।
ତାଙ୍କୁ ପଚାର ଭାଇ, ମୁଁ କିଛି
ଅବକାରୀ।
ନକଲି ଏକ୍ସାଇଜ ବାଲା ଇଏ।
ଭାଇ, ମୁଁ କିଛି ପରିଚୟ ଦିନି ନା, ପଚାର ଭାଇ, କିଛି କହିବେ ମୁଁ।
ସେ କଣ ମିଛ କହୁଛନ୍ତି? ସମସ୍ତେ ଗାଁ ଲୋକ ତମ ମିଛ କହୁଛନ୍ତି?
ନକଲି ଏକ୍ସାଇଜ ଅଫିସର ଇଏ। ଇଏ ନକଲି ଏକ୍ସାଇଜ ଅଫିସର। ଗୋଟା କୁଆଟକୁ 2000 ଟଙ୍କା ତାର ଗୋଟେ 2 ଦିନ ଥର ଦରକାର।
ଭାଇ, ମତେ
ହେଲା, ଏଇ ଆଡୁ ଗନା, ଆଡୁ ଗନା, ଆରେ ଭାଇ, ଆଡୁ ଟିକେ ଗନା।
ସାଡୁ କ୍ୟାମେରା ଗନ।
ଆରେ ମୁଁ ମନା କଲି। ମୁଁ ଜାଣିନି ଯେ ଏମିତି ତମର ଅଛି, ମୁଁ ଜାଣିନି।
ଫାଳେ ରୁଟି ଖାଇନି। ମତେ ଯାଇ କହୁଛନ୍ତି 2000 ଦିଅ, ଆଉ 2000 ଟଙ୍କା ଦିଅ, ଆଉ ଗୋଟେ ବ୍ୟାଣ୍ଡେଜ ପ୍ରାୟ କ୍ୱାଟ ଗୋଟା ଦିଅ।
କଣ?
ମୁଁ କହିଲି ଦେଖ ଭାଇ, ମୁଁ
କହିବୁ ତୋ ମା ଗିଆରେ ପଶିଥାନ୍ତା।
କଣ କଲା, କଣ କଲା?
ମତେ କହୁଛି ମାଗିଆ କଣ ମଦ ତୁ ବିକୁନୁ? ହଁ, ତୋ କତିରେ ମଦ ନାହିଁ।
ବାଡ଼ିଆ ବାଡ଼ି କଲେ?
ନା, ମତେ ବାଡ଼ିଆ, ମତେ ତଣ୍ଟିଆ ପକେଇଲା।
ଏଇ ପକେଇଲା?
ନାଇଁ, ସିଏ ପକେଇଛି।
ସେ ଫେରାର?
ହଁ।
ସିଏ ଫେରାର।
ଫେରାର ଯିଏ ପକେଇଛି।
ଇଏ ଯାଇପାରିଲାନି?
ନା, ଇଏ ଥିଲା ପାଖରେ।
ଆକୁ ଅଟକେଇଦେଲି ଆଉ ମାଡ଼ି ବସିଲି ଆଉ।
ସିଏ ଯେତେବେଳେ ପଳେଇଗଲା, ସେଠୁ ଆକୁ ଅଟକେଇଦେଲି ଆଉ କଣ।
କରୁଛି ଭାଇ ବିଶ୍ୱାସ
ତତେ ମୁଁ କହିଲି ସବୁ ସରିଗଲା, ତାକୁ ଡାକିବୁ ସେ ପଳେଇବ।
ଭାଇ, ମୁଁ ତମ ଆଗରେ ଫୋନ ଭାଇ ଲଗାଉ, ତମେ ବି କଥା ହଉଛ ଭାଇ।
ହଁ।
ମୁଁ ତମେ ମନା କରୁଛି କଣ?
ମା
ତମ ଆଗରେ ଭାଇ ଫୋନ, ତମେ ନିଜେ କଥା ହଉଛ।
ପଣ୍ଡାକୁ କହିଦବୁ ଆସିବ ଏଠି ଗାଣ୍ଡି ଗଲନ କରିବାକୁ।
କେତେ ଟଙ୍କା ମାଗିଛ?
ଆଙ୍କ ଘର ପାଇଁ ମୁଁ ନା ଭାଇ, ଆଙ୍କ ଘର ପାଖକୁ ମୁଁ ଯାଇନି, ମୁଁ ରାସ୍ତା ପଠେଇ ଯାଇଥିଲି।
ରୁହ, କୁହ କେତେ ପଇସା ମାଗିଛ?
ଆସିଛନ୍ତି, ମୁଁ ରୁଟି ଖାଇବାକୁ ଯାଉଥିଲି ଘରକୁ, ଜଷ୍ଟ ଆସି ପହଞ୍ଚିଗଲେ। ଆସିକି ପହଞ୍ଚିଲେ, ସେଇଠୁ କହିଲେ ଆଉ ଏକ୍ସାଇଜ୍ ବାଲା ମୁଁ, ଆଉ ସେ ଗାଡ଼ି ବି ଏକ୍ସାଇଜ୍ ଗାଡ଼ି ଚଲାନ୍ତି। ପ୍ରାୟ ଟାଇମ୍ ମୁଁ ତାଙ୍କୁ ଦେଖେଇବି। ଆମର ଯେତେବେଳେ ମୁଁ ବେପାର କରୁଥିଲି, ସେତେବେଳେ ଏକ୍ସାଇଜ୍ ଗାଡ଼ି ଆସୁଥିଲା।
ଏ ବାବୁ ଚଲାଉଥିଲେ?
ଇଏ ବାବୁ ଚଲାଉଥିଲେ। ସେ ବାବୁ ଯେଉଁ ଖସିଗଲେ, ସେ ବାବୁ ଚଲେଇ। ତାଙ୍କ ନାଁ ଇଏ କହିବେ ନା, ମୁଁ କଣ ଜାଣିପାରିବି?
ବର୍ତ୍ତମାନ କ'ଣ ଆଜି ଆସି କ'ଣ କହୁଥିଲେ?
ଆଜି ଆସିକି ମୋତେ କହୁଛନ୍ତି ଆଉ ଟଙ୍କା 2000 ଦିଅ ଆଉ ମୋତେ ଗୋଟେ କୁଆଟେ ଦିଅ। ମୁଁ କହିଲି ମଦ ଟୋଟାଲି ଆମ କତିରେ ମଦ କିଛି ନାହିଁ କିଛି। ଆମ କତିରେ ବୋଲବମ୍ ଟାଇମ୍ରେ ଆମେ ଆଇଁଷ ଖାଉନୁ କି ମଦ ଆମ କତିରେ ଆମେ ମଦ ରଖୁନୁ ବୋଲବମ୍ ଟାଇମ୍ରେ।
ଏମାନଙ୍କୁ ଯୋଉ ଆଜି ଅଟକେଇଛନ୍ତି, କ'ଣ ପାଇଁ ଅଟକେଇଛନ୍ତି?
ଇଏ ମାନେ ଜୋର ଜବରଦସ୍ତ ଆମକୁ କହୁଛନ୍ତି ଆପଣ 2000 ଟଙ୍କା ଦିଅନ୍ତୁ ଆଉ ମଦ ଦିଅନ୍ତୁ। ମଦ ମୁଁ କହିବି ମଦ ତ ବନ୍ଦ କରାହେଇଛି, ମଦ ତ ଏଇଖିଣି ବୋଲବମ୍ ଟାଇମ୍ରେ ମଦ ବନ୍ଦ କରାହେଇଛି, ମଦ ତ ନାହିଁ, ମୋ ଦେହ ଅସୁସ୍ଥ, ମୁଁ ତ ଘରେ ତ ଶୋଉଛି, ଆଉ ମୁଁ ମଦ କେଉଁଠୁ ଇଏ କରିବି?
କେନ୍ଦ୍ରାପଡ଼ା ଡେରାବିଶରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।